ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓରେ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବା ଯାହାକି ଭଗବାନ ଶନିଦେବଙ୍କର ଅପାର କୃପାରୁ କିଛି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ମାଘ ସପ୍ତମୀ ପରଠାରୁ ଯାହାକି ଅତ୍ୟନ୍ତ ଶୁଭ ଯୋଗ ଆରମ୍ଭ ହୋଇଛି, ଯାହାକି ଏହି ମାଘ ସପ୍ତମୀ ପରଠାରୁ କୁମ୍ଭ ରାଶିରେ ଶନି ଥିବାବେଳେ ସୂର୍ଯ୍ୟଦେବଙ୍କର ଗୋଚର ଆରମ୍ଭ ହୋଇଛି ଏବଂ ଭଗବାନ ସୂର୍ଯ୍ୟଦେବ ଏବଂ ଶନିଦେବଙ୍କର ମିଳନ ଗୋଚରରୁ ଏକ ନୂତନ ରାଜଯୋଗ ସୃଷ୍ଟି ହୋଇଛି, ଯାହାଫଳରେ କି କିଛି ରାଶିର ବ୍ୟକ୍ତିମାନଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ମକର ରାଶି ପରେ କୁମ୍ଭ ରାଶିରେ ଚନ୍ଦ୍ରଙ୍କର ମଧ୍ୟ ପ୍ରବେଶ ଆରମ୍ଭ ହୋଇଛି। ଏହି ମାସର ପ୍ରତିପଦା ତିଥିରୁ ରୁଚକ ରାଜଯୋଗ ଏବଂ ତନିଷ୍ଠ ରାଜଯୋଗ କାରଣରୁ ଜୀବନରେ ଏହି ରାଶିର ଲୋକମାନଙ୍କର ଅନେକ ପ୍ରକାର ଲାଭ ମିଳିବା ପାଇଁ ଯାଉଛି, ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି 12 ଗୋଟି ରାଶିଙ୍କ ମଧ୍ୟରୁ 5 ଗୋଟି ରାଶିର ଲୋକଙ୍କର ଭାଗ୍ୟ ଅତ୍ୟନ୍ତ ଭାବରେ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ପ୍ରତ୍ୟେକଟି କାର୍ଯ୍ୟରେ ଅତ୍ୟନ୍ତ ଶୁଭ ଫଳ ଦେବା ପାଇଁ ଯାଉଛି। ଏହାର ଫଳରେ ଆପଣଙ୍କ ଜୀବନ ଅତ୍ୟନ୍ତ ସୁଖମୟ ହେବା ପାଇଁ ଯାଉଛି ଏବଂ ନିଜର ମାନ ସମ୍ମାନ ବୃଦ୍ଧି ପାଇବା ପାଇଁ ଯାଉଛି ଏବଂ ସେହିପରି ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ମଧ୍ୟ ଦୂର ହେବା ପାଇଁ ଯାଉଛି, ଯାହାକି ଏହି ସମୟରୁ ଭଗବାନ ଶନିଦେବଙ୍କର ମଧ୍ୟ ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭଗବାନ ଶନିଦେବ ହେଉଛନ୍ତି ସୁଖ ଦୁଃଖର ଦେବତା ଏବଂ ନ୍ୟାୟର ଦେବତା। ଯେଉଁ ସମୟରେ ଭଗବାନ ଶନିଦେବଙ୍କର ବିଶେଷ ଭାବରେ ଶୁଭ କୃପା ଦୃଷ୍ଟି ରହିଥାଏ, ସେହି ସମୟରେ ସେହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଏବଂ ଶାରୀରିକ ସମସ୍ୟା ଏବଂ ମାନସିକ ସମସ୍ୟା ଦୂର ହୋଇଥାଏ ଏବଂ ସେହି ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ସମୟରୁ ଭଗବାନ ଶନିଦେବଙ୍କର ଅତ୍ୟନ୍ତ ଶୁଭ କୃପା ଦୃଷ୍ଟି କିଛି ରାଶିର ବ୍ୟକ୍ତିମାନଙ୍କ ଉପରେ ରହିବା ପାଇଁ ଯାଉଛି, ଯାହାକି ଏହି ସବୁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟଶାଳୀ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ସବୁ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ଯାହାକି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ମେଷ ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିମାନଙ୍କର ବିଶେଷ ଭାବରେ ଜୀବନରେ ଅତ୍ୟନ୍ତ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବା ପାଇଁ ଯାଉଛି, ଯାହାକି ଆୟ ବହୁତ ବୃଦ୍ଧି ହେବା ପାଇଁ ଯାଉଅଛି ଏବଂ ସେହିପରି ଶନିଦେବଙ୍କର ଅନୁଗ୍ରହ ଜୀବନରେ ସୁଖର ବର୍ଷା ହେବା ପାଇଁ ଯାଉଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ ବହୁତ ଭଲ ଖବର ମଧ୍ୟ ଆସିବା ପାଇଁ ଯାଉଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ପ୍ରେମ କରୁଥିବା ଲୋକମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ନିଜର ପ୍ରେମ ଜୀବନରେ ଅତ୍ୟନ୍ତ ସଫଳତା ପାଇବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ସମାଜରେ ମାନ ସମ୍ମାନ ମଧ୍ୟ ପାଇବେ ଏବଂ ସେହିପରି ପାରିବାରିକ ଜୀବନ ବହୁତ ସୁଖମୟ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ସାଙ୍ଗମାନଙ୍କ ସହିତ ନୂତନ ବ୍ୟବସାୟ ଆରମ୍ଭ କରିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି, ଯାହାକି ଆପଣମାନଙ୍କର ସେହି ବ୍ୟବସାୟ ଅତ୍ୟନ୍ତ ଲାଭଦାୟକ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟରୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଏବଂ ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଆପଣମାନଙ୍କ ଉପରେ ଥିବାରୁ ଆପଣମାନଙ୍କ ଜୀବନରେ ଥିବା ସମସ୍ତ ପ୍ରକାର ଲକ୍ଷ୍ୟ ମଧ୍ୟ ପୂର୍ଣ୍ଣ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ଆପଣମାନଙ୍କର ବିବାହ ଅତ୍ୟନ୍ତ ଶୀଘ୍ର ସ୍ଥିର ହେବା ପାଇଁ ଯାଉଛି ଏବଂ ନିଜର ମନପସନ୍ଦର ଜୀବନସାଥୀଟେ ମଧ୍ୟ ମିଳିବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ କହି ରଖୁଛୁ ଯେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ରାଜଯୋଗ ଆରମ୍ଭ ହୋଇଛି, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ଦ୍ୱିତୀୟ ଭାଗ୍ୟଶାଳୀ ରାଶି ବିଷୟରେ, ଯିଏକି ହେଉଛନ୍ତି ସିଂହ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଏହି ରାଶିର ଲୋକଙ୍କ ପାଇଁକି ଏହା ଏକ ଭଲ ସମୟ, ଯାହାକି ଜୀବନରେ ଅତ୍ୟନ୍ତ ପ୍ରଗତି ଆଡ଼କୁ ଗତି କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଏବଂ ବ୍ୟକ୍ତିଗତ ଜୀବନ ଆଗ ଅପେକ୍ଷା ଅତ୍ୟନ୍ତ ଭଲ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଯେଉଁମାନେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନଙ୍କୁ ଚାକିରି ପ୍ରାପ୍ତି ହେବାର ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କର ଶରୀର ମଧ୍ୟ ଅତ୍ୟନ୍ତ ସୁସ୍ଥ ଲାଭ କରିବେ ଏବଂ ସେହିପରି ଏହି ସମୟରୁ ଆପଣମାନଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ରାଜଯୋଗ ସୃଷ୍ଟି ହୋଇଛି, ଯାହାକି ଆପଣମାନଙ୍କୁ ପାଠ ପଢ଼ିବାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ ଆପଣମାନେ କୃତ ଲାଭ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ଥିଲେ, ତେବେ ଆପଣମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ରୋଜଗାର କରିବା ପାଇଁ ନୂତନ ପନ୍ଥା ମିଳିବା ପାଇଁ ଯାଉଅଛି। ଏବଂ ସେହିପରି ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଏହି ସମୟରେ ଆପଣମାନେ କୌଣସି ନୂତନ ବଡ଼ ଜିନିଷ କିଣିପାରନ୍ତି, ଯାହାକି ଅତ୍ୟନ୍ତ ମୂଲ୍ୟବାନ ଜିନିଷ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଯାହାକି ଆପଣମାନଙ୍କୁ ଦୂର ଯାତ୍ରା ଭ୍ରମଣ କରିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ କହି ରଖୁଛି ଯେ ଭଗବାନ ଶନିଦେବଙ୍କର ବିଶେଷ ଭାବରେ ଶୁଭ କୃପା ଦୃଷ୍ଟି ଆପଣଙ୍କ ରାଶି ଉପରେ ରହିଅଛି, ଯାହାକି ଆପଣମାନଙ୍କର ସମସ୍ତ ପ୍ରକାର କାର୍ଯ୍ୟରେ ଅତ୍ୟନ୍ତ ସଫଳତା ପ୍ରାପ୍ତି କରିବେ ଏବଂ ନିଜର ଜୀବନରେ ଅତ୍ୟନ୍ତ ସୁଖର ସମୟ ମଧ୍ୟ କାଟିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେହି ତୃତୀୟ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ତେବେ ଦର୍ଶକ ବନ୍ଧୁ, ଏହି ତୁଳା ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଥିବାରୁ ଏହି ସମୟରେ ଆପଣମାନେ ସମ୍ପତ୍ତି କ୍ରୟ ଏବଂ ବିକ୍ରୟ ମଧ୍ୟ କରିବାର ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ପୂର୍ବରୁ ଯେତିକ ସବୁ ଆର୍ଥିକ ସମସ୍ୟା ଥିଲା, ତାହା ସବୁ ଦୂର ହେବା ପାଇଁ ଯାଉଛି, ଯାହାକି ଏହି ସମୟରୁ ଭଗବାନ ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ଥିବାରୁ ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ହେବା ପାଇଁ ଯାଉଛି ଏବଂ ସେହିପରି ଜୀବନରେ ବହୁତ ସୁଖରେ ରହିବା ପାଇଁ ଯାଉଛନ୍ତି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁକି ବିବାହ ଯୋଗ ମଧ୍ୟ ରହିଅଛି, ଯାହାକି ଯେଉଁମାନେ ଅବିବାହିତ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଆପଣମାନଙ୍କର ଯଥାଶୀଘ୍ର ବିବାହ ସ୍ଥିର ହେବା ପାଇଁ ଯାଉଛି ଏବଂ ଆପଣମାନଙ୍କୁ ନିଜର ମନପସନ୍ଦର ଜୀବନସାଥୀଟି ମଧ୍ୟ ମିଳିବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ସୁଖମୟ ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କୁ ଯାହାକି ପଦ ଉନ୍ନତିର ମଧ୍ୟ ଯୋଗ ରହିଅଛି ଏବଂ ସେହିପରି ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଏହି ସମୟରେ ଆପଣମାନେ ନୂତନ ଯାନବାହନ କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି ଏବଂ ସେହିପରି ନୂତନ ଭୂମି ମଧ୍ୟ କିଣିବାର ଅତ୍ୟନ୍ତ ଯୋଗ ଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ଶୁଭ ସମୟ ଆରମ୍ଭ ହୋଇଥିବାରୁ ଆପଣମାନେ କୌଣସି ଦୂର ତୀର୍ଥସ୍ଥାନ ଯାତ୍ରା ମଧ୍ୟ କରିପାରନ୍ତି, ଯାହାକି ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁକି ମଧ୍ୟ ଅତ୍ୟନ୍ତ ଶୁଭ ସମୟ, ଯାହାକି ନିଜର ବିଦ୍ୟାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ଏକ୍ଜାମରେ ମଧ୍ୟ ଆପଣମାନେ କୃତ ଲାଭ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଏହି ସମୟରେ ନୂତନ କାର୍ଯ୍ୟ କିମ୍ବା ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି, ଯାହାକି ଆପଣମାନଙ୍କୁ ସେହି ବ୍ୟବସାୟରେ ଅତ୍ୟନ୍ତ ସଫଳତା ପ୍ରାପ୍ତି ହେବ ଏବଂ ଆପଣମାନଙ୍କୁ ସେହି ବ୍ୟବସାୟରୁ ବହୁତ ଅର୍ଥ ଲାଭ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ନିଜ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଇଥାଏ, ତେବେ ସହୃଦୟରେ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟ ଦେବତା ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାକି ଭଗବାନ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ସଦା ସର୍ବଦା ଆପଣମାନଙ୍କ ଉପରେ ଏମିତି ରହିଥାଉ ଏବଂ ଆପଣମାନଙ୍କର ଆଗାମୀ ସମୟ ଏମିତି ସୁଖମୟ ହେଇଥାଉ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଚତୁର୍ଥ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ତେବେ ଦର୍ଶକ ବନ୍ଧୁ, ଏହି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁକି ଅତ୍ୟନ୍ତ ଭଲ ସମୟ ଆସିଛି, ଯାହାକି ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ରହିଅଛି, ଯାହାକି ଏହି ସମୟରେ ଆପଣମାନେ ଯଦି ବ୍ୟବସାୟ ଆରମ୍ଭ କରନ୍ତି, ତେବେ ଆପଣଙ୍କ ବ୍ୟବସାୟ ଅତ୍ୟନ୍ତ ସଫଳ ହେବ ଏବଂ ନିଜର ବ୍ୟବସାୟରୁ ବହୁତ ଭଲ ଅର୍ଥ ଲାଭ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ନିଜର ଜୀବନସାଥୀଙ୍କ ସହିତ ପୂର୍ବ ଅପେକ୍ଷା ସମ୍ପର୍କ ଅତ୍ୟନ୍ତ ଭଲ ରହିବ। ଏବଂ ସେହିପରି ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନେ ଘର କିମ୍ବା ଗାଡ଼ି ମୋବାଇଲ ଫୋନ୍ କିଣିବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ରହିଛି ଏବଂ ବର୍ତ୍ତମାନ ଏକ ବଡ଼ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ କରିବାର ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାକି ଛାତ୍ରଛାତ୍ରୀଙ୍କର ଏହି ସମୟଟି ଅତ୍ୟନ୍ତ ଶୁଭ ସମୟ, ଯାହାକି ଏହି ସମୟରେ ନିଜର ପାଠପଢ଼ାରେ ବହୁତ ଭଲ ମନ ଲାଗିବ ଏବଂ ଆସୁଥିବା ପ୍ରତ୍ୟେକଟି ପ୍ରକାର ଏକ୍ଜାମରେ ମଧ୍ୟ କୃତ ଲାଭ କରିବେ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନର ସମସ୍ତ ସମସ୍ୟା ମଧ୍ୟ ସମାଧାନ ହେବ, ଯାହାକି ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଏବଂ ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟିରୁ ଆପଣମାନଙ୍କ ଜୀବନରେ ଥିବା ସମସ୍ତ ପ୍ରକାର ସମସ୍ୟା ଦୂର ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟରୁ ଆପଣମାନଙ୍କର ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଭଲ ରହିବ, ଯାହାଫଳରେ କି ଆପଣମାନଙ୍କର ସମସ୍ତ ପ୍ରକାର ଆର୍ଥିକ ସମସ୍ୟା ଦୂର ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯଦି ପୂର୍ବରୁ କୌଣସି ଲୋନ୍ କରଜ ମଧ୍ୟ ଅଛି, ତେବେ ବି ଆପଣମାନେ ଅତ୍ୟନ୍ତ ଶୀଘ୍ର ସେହି ଲୋନ୍ କରଜକୁ ସୁଝି ଦେବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଏହି ସମୟରୁ ଅର୍ଥ ଉପାର୍ଜନ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହେଉଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ସେଇ ପଞ୍ଚମ ଭାଗ୍ୟଶାଳୀ ରାଶିଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମୀନ ରାଶି। ତେବେ ଦର୍ଶକ ବନ୍ଧୁ, ମୀନ ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ଯୋଗ ଆରମ୍ଭ ହୋଇଛି, ଯାହାକି ଶନିଙ୍କର କୃପା ସହିତ ଏହି ରାଶିର ଲୋକଙ୍କର ଜୀବନ ପୂର୍ବ ଅପେକ୍ଷା ଅତ୍ୟନ୍ତ ଭଲ ହେବ ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଅସମ୍ଭବକୁ ସମ୍ଭବ କରିବା ଅତ୍ୟନ୍ତ ସକ୍ଷମ ରହିବେ ଏବଂ ସେହିପରି ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ଏବଂ ଏହି ସମୟ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନେ ସାମାଜିକ ଧାର୍ମିକ କାର୍ଯ୍ୟରେ ମଧ୍ୟ ଅତ୍ୟନ୍ତ ମନ ଲଗାଇବେ ଏବଂ ସେହିପରି ଆପଣମାନେ ସାଙ୍ଗମାନଙ୍କ ସହିତ ମଜା ମଧ୍ୟ କରିବେ, ଯାହାକି ସାଙ୍ଗ ବା ମିତ୍ରମାନଙ୍କ ସହିତ ଅତ୍ୟନ୍ତ ଭଲ ସମୟ କଟେଇବେ। ତେବେ ଦର୍ଶକ ବନ୍ଧୁ, ସେହିପରି ଏହି ସମୟଟା ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କ ପରିବାରରେ ମଧ୍ୟ ସୁଖ ସମୃଦ୍ଧି ଭରି ରହିବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟରେ ଆପଣମାନେ ନୂତନ ବଡ଼ ଜିନିଷ ମଧ୍ୟ କିଣିବାର ଅତ୍ୟନ୍ତ ଯୋଗ ରହିଅଛି, ଯାହାକି ନୂତନ ଯାନବାହନ କିମ୍ବା ନୂତନ ଭୂମି କିଣିବାର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟଟା ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କୁ ହଠାତ୍ ଧନ ପ୍ରାପ୍ତିର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଅବିବାହିତ ଅଛନ୍ତି ଏବଂ ଆପଣମାନଙ୍କର ଦୀର୍ଘ ଦିନ ହେଲାଣି ବିବାହ ସ୍ଥିର ହେଉନି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ଆପଣମାନଙ୍କର ବିବାହ ସ୍ଥିର ହେବା ପାଇଁ ଯାଉଛି ଏବଂ ନିଜର ମନପସନ୍ଦର ଜୀବନସାଥୀଟେ ମଧ୍ୟ ମିଳିବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ଦୀର୍ଘ ଦିନ ହେଲାଣି ବେରୋଜଗାର ବୁଲୁଥିଲେ, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ ଆସିଛି, ଯାହାକି ନିଜର ମନପସନ୍ଦର ଚାକିରି ପ୍ରାପ୍ତି ହେବାର ଯୋଗ ରହିଛି। ତା ସହିତ ଆପଣମାନେ ଯଦି ଏହି ସମୟରେ କୌଣସି ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭଦାୟକ ରହିବ, ଯାହାକି ଆପଣମାନଙ୍କର ବ୍ୟବସାୟରେ ବହୁତ ଭଲ ଚାଲିବ ଏବଂ ବହୁତ ଭଲ ଅର୍ଥ ଲାଭ ମଧ୍ୟ ହେବ। ଏବଂ ସେହିପରି ଦର୍ଶକ ବନ୍ଧୁ, ଆପଣମାନଙ୍କର ପୂର୍ବରୁ ଯେକୌଣସି ଲୋନ୍ କରଜ ମଧ୍ୟ ଥିଲା, ତାହା ବି ମଧ୍ୟ ଆପଣମାନେ ଅତ୍ୟନ୍ତ ଶୀଘ୍ର ସୁଝି ଦେବା ପାଇଁ ଯାଉଛନ୍ତି, ଯାହାକି ଆପଣମାନଙ୍କର ଏହି ସମୟରୁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଆପଣମାନଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ହେବା ପାଇଁ ଯାଉଛି, ଯାହାକି ମା ଲକ୍ଷ୍ମୀଙ୍କର ମଧ୍ୟ ଅପାର କୃପା ଦୃଷ୍ଟି ପ୍ରାପ୍ତି ହେଉଛି, ଯାହାଫଳରେ କି ଆପଣଙ୍କ ଜୀବନରେ ଥିବା ସମସ୍ତ ଅର୍ଥ ସମସ୍ୟା ଦୂର ହେବା ପାଇଁ ଯାଉଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ସମୟରୁ ଅତ୍ୟନ୍ତ ଶୁଭ ସମୟ ଚାଲିଥିବାରୁ ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି କୌଣସି ଚାକିରି କରିଛନ୍ତି, ତେବେ ଆପଣମାନଙ୍କର ପଦ ଉନ୍ନତିର ମଧ୍ୟ ଅତ୍ୟନ୍ତ ଯୋଗ ରହିଅଛି ଏବଂ ଆପଣମାନଙ୍କର ଦରମା ବୃଦ୍ଧି ହେବାର ମଧ୍ୟ ଅତ୍ୟନ୍ତ ସମ୍ଭାବନା ଅଛି। ଏବଂ ସେହିପରି ଦର୍ଶକ ବନ୍ଧୁ, ଏହି ରାଶିର ବ୍ୟକ୍ତିମାନେ ଯେଉଁମାନେ କି ରାଜନୈତିକ କ୍ଷେତ୍ରରେ ଅଛନ୍ତି, ତେବେ ଆପଣଙ୍କ ପାଇଁକି ଅତ୍ୟନ୍ତ ଶୁଭ ସମୟ, ଯାହାକି ଆପଣମାନଙ୍କୁ ଆଗକୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଟା ହୋଇଥାଏ, ତେବେ ହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଏତେ ଥିଲେ ସେହି ସବୁ ଭାଗ୍ୟଶାଳୀ ରାଶି ଯାହା ଉପରେ କି ଭଗବାନ ଶନିଦେବଙ୍କର ଅପାର କୃପା ଦୃଷ୍ଟି ପ୍ରାପ୍ତି ହେଉଛି ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଏହି ରାଶିଙ୍କ ମଧ୍ୟରୁ ଯେକୌଣସି ରାଶିଟି ହେଇଥାଉ, କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।